ଇଏ?
ବାସ୍, ଏବେ ସମ୍ପୂର୍ଣ୍ଣ ଗୋକୁଳ ଲକ୍ଷ୍ମୀ ବିହୀନ ହେଇଯିବ। ଏବେ ଆସିବ ଆନନ୍ଦ, ଯେତେବେଳେ ପୁରା ଗୋକୁଳ ଛଟପଟ ହବ ଆଉ ଛଟପଟ ହେଇ ଛଟପଟ ହେଇ ମରିଯିବ। କାହ୍ନା, ତୋର ଲୀଳା ସମାପ୍ତ। ଏବେ ତୋର ଗୋକୁଳର ବିନାଶ ଲୀଳାର ଆରମ୍ଭ ହବ।
ଶୁଣ, ଏବେ ଏ ଧନପତ୍ରକୁ ଯେଉଁଠାରେ ବି ହଉ ମାଟି ତଳେ ପୋତି ଦିଅ। ସେ ସ୍ଥାନକୁ ସ୍ମରଣ ରଖିବ, ଯେପରି ପୁନଃ ଖୋଜିବାରେ ସହଜ ହେବ। ଯଦି ତମେ ଭୁଲିଯିବ ନା, ତାହେଲେ ସମସ୍ତ ଗଚ୍ଛିତ ଧନ ହାତରୁ ଚାଲିଯିବ।
ଏବେ ଇଏ ମୋ ଯୋଜନାର ଅନ୍ତିମ ଚରଣ। ଏବେ ଦେଖିବି ଏ ବିଷ୍ଣୁ ଅବତାର କିପରି ବଞ୍ଚିବ। ବହୁତ ସ୍ନେହ ଆଉ ପ୍ରେମ ନା ତୋର ଏ ଗୋକୁଳବାସୀଙ୍କ ପ୍ରତି। ସ୍ମରଣ ରଖିବୁ କୃଷ୍ଣ, ମୁଁ ତୋ ଜୀବନ ସହ ଜଡ଼ିତ ପ୍ରତ୍ୟେକ ମନୁଷ୍ୟ ଓ ବସ୍ତୁକୁ ନଷ୍ଟ କରିଦେବି, ଆଉ ତା ସହିତ ତତେ ମଧ୍ୟ। ମୁଁ ମୋର ପୂର୍ବଜ ଜମ୍ବାସୁରଙ୍କ ପ୍ରତିଶୋଧ ନିଶ୍ଚୟ ନେବି।
କିନ୍ତୁ କାକା, ମସ୍ତକ ଉପରେ ଲକ୍ଷ୍ମୀଙ୍କୁ ରଖୁଥିବା କଥା କଣ ହେଲା? ସେ କଥା ତ ଆପଣ କହିନାହାନ୍ତି ଆମକୁ, କୁହନ୍ତୁ ନା।
ହଁ ପୁତ୍ର, କହୁଛି। ସେ କଥାକୁ ଏହିପରି।
ଭାଉଜ, ତମେ କୃତିକାକୁ ଦେଖିଛ କି?
ନାଇଁ ଭ୍ରାତାଶ୍ରୀ, ଆଜି ମୁଁ ତାଙ୍କୁ ପ୍ରାତଃକାଳରୁ କୋଉଠି ବି ଦେଖିନି। ମୁଁ ତ ସ୍ୱୟଂ ତାଙ୍କ ବିଷୟରେ ତୁମକୁ ପଚାରିଥାନ୍ତି।
ଜାଣିନି ଭାଉଜ, ଆଜି ଗୃହ କାର୍ଯ୍ୟ ଛାଡ଼ି ସେ କୁଆଡ଼େ ଚାଲି ଯାଇଛନ୍ତି। କିଛି ସମୟ ପ୍ରତୀକ୍ଷା କରିବା ପରେ ମୁଁ ଆଖପାଖରେ ସବୁ ଗୃହରେ ପଚାରିଲି, କିନ୍ତୁ ସେ କୋଉଠି ବି ମିଳିଲେନି। ଏପରି କାହାକୁ କିଛି ନ କହି ସେ କୁଆଡ଼େ ବି ଯାଆନ୍ତୁନି। ମୋର ତ ଚିନ୍ତା ହେଉଛି।
ମିତ୍ର, ଚିନ୍ତିତ ହୁଅ ନାହିଁ। ଭାଉଜ ଏଇଠି କୋଉଠି କାର୍ଯ୍ୟ ପାଇଁ ଯାଇଥିବେ, ଶୀଘ୍ର ଫେରି ଆସିବେ।
ହଁ ଭ୍ରାତାଶ୍ରୀ, ଆର୍ଯ୍ୟ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। ହେଇପାରେ କି ସେ ହାଟ ଆଡ଼କୁ ଯାଇଥିବେ ଆଉ ସେ ଶୀଘ୍ରତାରେ ଥିବେ, ତେଣୁ ତୁମକୁ କହିବାକୁ ଭୁଲି ଯାଇଥିବେ। ତମେ ଜମା ବି ଚିନ୍ତା କରନି, ସେ ଶୀଘ୍ର ଫେରି ଆସିବେ।
ନନ୍ଦରାଜ, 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 ଅନର୍ଥ ହେଇଗଲା ନନ୍ଦରାଜ। ଆମ ଆଖପାଖର ଅନ୍ୟମାନଙ୍କର କ୍ଷେତ ନଷ୍ଟ ହେଇଯାଇଛି ନନ୍ଦରାଜ।
କଣ? ପୁନର୍ବାର? ତମେମାନେ ଦେଖିଛ ତାକୁ?
ଆଶ୍ଚର୍ଯ୍ୟର କଥା ଏହା ଯେ ଆମେ ଗୋଟିଏ ବି ପଶୁପକ୍ଷୀ କି ମନୁଷ୍ୟକୁ ଦେଖିନାହୁଁ ଯିଏ ଏପରି କରିପାରିବ। ବହୁତ ଖୋଜିଲୁ, କିନ୍ତୁ ଆମେ କାହାକୁ ବି ପାଇଲୁ ନାହିଁ। ଆମେ ତ କିଛି ବୁଝିପାରୁନୁ ଯେ ଏସବୁ କ'ଣ ହଉଛି। ଜଣା ନାହିଁ କୋଉ ପଶୁ ଅଥବା ମନୁଷ୍ୟ ଯିଏ ଆମ ଗୋକୁଳର କ୍ଷେତ ଉପରେ କୁଦୃଷ୍ଟି ପକେଇଛି।
ଭ୍ରାତା, ଲାଗୁଛି ମତେ ଯିବାକୁ ପଡ଼ିବ। ମୁଁ ମଧ୍ୟ ତୁମ ସାଥିରେ ଯିବି କାହ୍ନା। ବାବା, ଆମେ ଖେଳିବାକୁ ବାହାରକୁ ଯାଉଛୁ।
ନାଇଁ ପୁତ୍ର, ତୁମେମାନେ ଏଇଠି ରୁହ ତୁମ ମାତାଙ୍କ ପାଖରେ। ଚାଲ, ଆମକୁ ଅତି ଶୀଘ୍ର କାରଣ କଣ ଜାଣିବାକୁ ହବ।
ଆରେ ପୁତ୍ରୀ, ତୁ ଆଦୌ ଚିନ୍ତା କରନି। ତୁମ ମାତା ଯୋଉଠି ବି ଅଛନ୍ତି ସୁରକ୍ଷିତ ଅଛନ୍ତି, ଆଉ ଖୁବ୍ ଶୀଘ୍ର ତମ ପାଖକୁ ଫେରି ଆସିବେ। ସୁବଳ, କଣ ହେଲା ପୁତ୍ର? ତୁ ଏତେ ଉଦାସ କାହିଁକି ଦେଖାଯାଉଛୁ?
କାକି, ସୁବଳ ତା ବାବାଙ୍କ ପାଇଁ ଉଦାସ ଅଛି। ମିତ୍ର ସୁବଳ, ଉଦାସ ହୁଅ ନାହିଁ, ତୁମ ବାବା ଶୀଘ୍ର ଫେରି ଆସିବେ।
କାକି, କାକା ବି ଚାଲିଗଲେ। ଏବେ ଏକଥା କିଏ ପୂର୍ଣ୍ଣ କରିବ?
ଆରେ, ମୁଁ କରିବି ନା କଥା ପୂର୍ଣ୍ଣ। ମୁଁ ଶୁଣେଇବି ତମକୁ ତା ପରର କଥା।
ମାତା, ମତେ ଯିବାକୁ ଦିଅ। କଥା ସୁଦାମା ମତେ ପରେ କହିଦବ।
କାହିଁକି? ତୁମକୁ ପୁଣି କୋଉ କାର୍ଯ୍ୟ ପାଇଁ ଯିବାର ଅଛି? ଆଉ ସୁଦାମା ତୁମକୁ କାହିଁକି କଥା ଶୁଣେଇବେ? କଥା ପୂର୍ଣ୍ଣ ହେବା ପୂର୍ବରୁ କୁଆଡ଼େ ବି ଯିବନି ତୁମେ, ବୁଝିଲ?
ହେ ପ୍ରଭୁ, ଏ ଦଶା କିଏ କରିଛି?
କିଏ ସେଇ ଦୁଷ୍ଟ ଯିଏ ସରଳ ନିରୀହ କୃଷକଙ୍କ ପରିଶ୍ରମକୁ ମାଟିରେ ମିଶାଇ ଦେଇଛି?
ହଁ, ଏକଥା ତ ତମେ ସମସ୍ତେ ଜାଣିଛ ଯେ ଦେବତା ଆଉ ଅସୁରଙ୍କ ମଧ୍ୟରେ ଅନେକ ଯୁଗରୁ ଶତ୍ରୁତା ଚାଲିଆସିଛି। ଆଉ ଇଏ ସେଇ ସମୟର କଥା ଯେତେବେଳେ ଅସୁରଙ୍କ ରାଜା ଦୈତ୍ୟ ଜମ୍ବାସୁର ଥିଲା। ଜମ୍ବାସୁର ସେ ସମୟରେ ଦେବଲୋକ ଉପରେ ଅନେକ ଥର ଆକ୍ରମଣ କଲା। ଏମିତି ସମୟ ଆସିଲା ଯେତେବେଳେ ସମସ୍ତ ଦେବତା ତା ପାଖରେ ପରାଜିତ ହେଇଗଲେ। ଆଉ ଏଇପରି ଅନେକ ବର୍ଷ ପର୍ଯ୍ୟନ୍ତ ଅସୁରଙ୍କ ସହ ସଂଘର୍ଷ କରି କରି ସମସ୍ତ ଦେବତା ନିଜର ଶକ୍ତି ଆଉ ସାମର୍ଥ୍ୟ ହରେଇବାରେ ଲାଗିଲେ। ଜମ୍ବାସୁରକୁ ଇନ୍ଦ୍ରଦେବଙ୍କ ଉପରେ ସିଧା ଆକ୍ରମଣ କରିବାର ସୁଯୋଗ ମିଳିଗଲା। ସେ ସମୟରେ ଦେବରାଜ ଇନ୍ଦ୍ରଙ୍କୁ ସେ ସ୍ଥାନରୁ ଚାଲିଯିବା ହିଁ ଉଚିତ ଲାଗିଲା।
କଣ? ଦେବତାଙ୍କ ରାଜା ଇନ୍ଦ୍ର ଜଣେ ଅସୁରକୁ ଭୟ କରିଗଲେ?
ହଁ ପୁତ୍ର, ଏହା ସତ୍ୟ। ଦେବରାଜ ଇନ୍ଦ୍ର ଯୁଦ୍ଧ ଛାଡ଼ି ଚାଲିଗଲେ, କିନ୍ତୁ ତାଙ୍କୁ ଦେବଲୋକର ଚିନ୍ତା ଲାଗି ରହିଥିଲା। ଆଉ ଏଇ ସମସ୍ୟାର ସମାଧାନ ପାଇଁ ସିଏ ତାଙ୍କର ଗୁରୁ ଗୁରୁ ବୃହସ୍ପତିଙ୍କ ପାଖକୁ ଗଲେ। ଆଉ ପୁତ୍ର, ତମେ ଜାଣିଛ ନା, ଗୁରୁ ବୃହସ୍ପତି ହିଁ ସମସ୍ତ ଦେବତାଙ୍କର ଗୁରୁ। ଆଉ ଗୁରୁ ବୃହସ୍ପତି ଦେବରାଜ ଇନ୍ଦ୍ରଙ୍କୁ କହିଲେ ଯେ ଏ ପରିସ୍ଥିତିରେ କେବଳ ପ୍ରଭୁ ଦତାତ୍ରେୟ ହିଁ ତାଙ୍କର ସହାୟତା କରିପାରିବେ।
ପ୍ରଭୁ ଦତ୍ତାତ୍ରେୟ?
ହଁ ପୁତ୍ର, ପ୍ରଭୁ ଦତାତ୍ରେୟ।
କିନ୍ତୁ ସିଏ ତ ବହୁତ ଛୋଟ ଥିଲେ। ଏତେ ଅବୋଧ ଶିଶୁ ଇନ୍ଦ୍ରଦେବଙ୍କ ସହାୟତା କିପରି କରିପାରିବେ କାକି?
ଆରେ ସୁବଳ, ସମସ୍ତେ ପ୍ରଥମେ ଶିଶୁ ଥାଆନ୍ତି ଆଉ ତାପରେ ବଡ଼ ହୁଅନ୍ତି। ଯେପରି ଆମେ ସମସ୍ତେ ଧୀରେ ଧୀରେ ବଡ଼ ହବାରେ ଲାଗିଛୁ, ସେତେବେଳକୁ ପ୍ରଭୁ ଦତ୍ତାତ୍ରେୟ ମଧ୍ୟ ବଡ଼ ହେଇଯାଇଥିଲେ। ବୁଝିଲ ନା ବୁଝିପାରିଲନି? ଆଉ ତାଙ୍କ ବିବାହ ମାତା ଲକ୍ଷ୍ମୀଙ୍କ ସହିତ ହେଲା।
କାହ୍ନା ସମ୍ପୂର୍ଣ୍ଣ ଉଚିତ କହୁଛି।
ହଁ କାକି, କାକା ଆମକୁ କହିଥିଲେ ପ୍ରଭୁ ଦତ୍ତାତ୍ରେୟ ବ୍ରହ୍ମା, ବିଷ୍ଣୁ ଆଉ ମହେଶ ତ୍ରିଦେବଙ୍କ ଅବତାର ଥିଲେ।
ହଁ ପୁତ୍ର, ତୁମେ ସମ୍ପୂର୍ଣ୍ଣ ଠିକ୍ କହିଛ। ଆଉ ପୁଣି ଇନ୍ଦ୍ର ପ୍ରଭୁ ଦତ୍ତାତ୍ରେୟଙ୍କ ପାଖକୁ ଗଲେ।
ହେ ପ୍ରଭୁ ଦତ୍ତାତ୍ରେୟ, ଆମର ରକ୍ଷା କରନ୍ତୁ। ଆମ ସମସ୍ତ ଦେବତାଙ୍କ ଉପରେ ଘୋର ସଙ୍କଟ ପଡ଼ିଛି। ଦେବତାଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ମୋ ଦେବଲୋକକୁ ଆପଣ ରକ୍ଷା କରନ୍ତୁ।
ଦେବରାଜ ଇନ୍ଦ୍ର, ଆପଣ ଏତେ ଭୟଭୀତ କାହିଁକି? ଚିନ୍ତା କରନ୍ତୁନି। ଆପଣଙ୍କର ଯାହା ବି ସମସ୍ୟା ଅଛି ଧୈର୍ଯ୍ୟପୂର୍ବକ ମୋତେ କୁହନ୍ତୁ।
ମୋର ଦୁଃଖର ସହିତ ଆପଣଙ୍କୁ କହିବାକୁ ପଡୁଛି ଯେ ଦେବତା ଅସୁର ସମ୍ରାଟ ଜମ୍ବାସୁର ପାଖରେ ହାରି ଯାଇଛନ୍ତି। ଅନେକ ବର୍ଷ ଯାଏଁ ଯୁଦ୍ଧ କରିବା ପରେ ଜମ୍ବାସୁର ଆମ ସୈନିକମାନଙ୍କର ମନୋବଳ ବି ଭାଙ୍ଗି ଦେଇଛି। ଏ ବିପଦ ସମୟରେ ଗୁରୁ ବୃହସ୍ପତି ଆମକୁ ଆପଣଙ୍କ ସହାୟତା ପାଇଁ ପରାମର୍ଶ ଦେଲେ। ଆଉ ସେ କହିଲେ ଯେ ଏବେ କେବଳ ଆପଣ ହିଁ ଯିଏ ଦେବତାଙ୍କର ରକ୍ଷା ଜମ୍ବାସୁର ପାଖରୁ କରିପାରିବେ।
ଦେବରାଜ ଇନ୍ଦ୍ର, ଦେବତାଙ୍କର କିଛି ବି ହବ ନାହିଁ। କେବଳ ଆପଣଙ୍କୁ ପୁନର୍ବାର ସେ ଅସୁରକୁ ଯୁଦ୍ଧକ୍ଷେତ୍ରକୁ ଆହ୍ୱାନ କରିବାକୁ ହବ। ଆପଣ କେବଳ ଜମ୍ବାସୁର ସହ ଯୁଦ୍ଧ କରନ୍ତୁ।
ଇଏ ଆପଣ କ'ଣ କହୁଛନ୍ତି ପ୍ରଭୁ? ଯଦି ଆପଣ ଆମର ସହାୟତା କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଆମକୁ ମନା କରିପାରନ୍ତି, କିନ୍ତୁ ଆପଣ ଆମକୁ ପୁନର୍ବାର ଜମ୍ବାସୁର ସହିତ ଯୁଦ୍ଧ କରିବାକୁ କହୁଛନ୍ତି। ଆଉ ଏକଥା ଜାଣିବି ଯେ ଏ ସମୟରେ ଦେବତାଙ୍କର କି ଦୁର୍ଦ୍ଦଶା। କ'ଣ ଆପଣ ଚାହୁଁଛନ୍ତି ଯେ ଦେବତା ପୁନଃ ଅସୁରଙ୍କ ପାଖରୁ ପରାସ୍ତ ହେଇଯାଆନ୍ତୁ?
ସେମିତି କିଛି ନୁହେଁ ଦେବରାଜ ଇନ୍ଦ୍ର, ଯେପରି ମୁଁ କହୁଛି ସେହିପରି କରିବାରେ ହିଁ ଆପଣମାନଙ୍କର ମଙ୍ଗଳ ହେବ। ଆଉ ହଁ, ଏ ଯୁଦ୍ଧ ମୋ ଉପସ୍ଥିତିରେ ହେବ।
ତାହେଲେ କଣ ଦେବାସୁରଙ୍କ ସଂଗ୍ରାମ ପୁନଃ ହେଲା କାକି? ଏପରି ତ ପୁନଃ ଦେବତା ପରାଜିତ ହେଇଯାଇଥିବେ।
ହଁ ପୁତ୍ର, ତୁମେ ସମ୍ପୂର୍ଣ୍ଣ ଉଚିତ କହୁଛ। ଠିକ୍ ସେହିପରି ହିଁ ହେଲା। ସମସ୍ତ ଦେବତା ପୁନର୍ବାର ପରାଜିତ ହେଲେ ଆଉ ସେ ସମସ୍ତେ ପ୍ରଭୁ ଦତ୍ତାତ୍ରେୟଙ୍କ ଆଶ୍ରମରେ ପହଞ୍ଚିଲେ। କିନ୍ତୁ ଏଥର
ପ୍ରଭୁ, ଆମେ ସମସ୍ତ ଦେବତା ଆପଣଙ୍କ ଶରଣାଗତ, ଆମକୁ ରକ୍ଷା କରନ୍ତୁ ପ୍ରଭୁ।
ଆଚ୍ଛା, ତାହେଲେ ତମେ ଦତାତ୍ରେୟଙ୍କ ଆଶ୍ରମରେ ଆସି ଆଶ୍ରୟ ନେଇଛ। ମୋ ଭୟରେ ମୂଷିକ ପରି ଗାତରେ ଆସି ଲୁଚିଛ। ତୁମେ ସମସ୍ତ ଦେବତା ଜଣେ ଜଣେ କାପୁରୁଷ। ତୁମେ କଣ ଭାବୁଛ ଏ ସନ୍ନ୍ୟାସୀ ତୁମକୁ ବଞ୍ଚେଇ ଦବ? କାପୁରୁଷ, ତୁମର ଅନ୍ତିମ ମୁହୂର୍ତ୍ତ ଏବେ ନିକଟତର। ଇଏ କଣ? ମୋର ସମସ୍ତ ପ୍ରହାର ମାର୍ଗରେ ହିଁ ବିଫଳ ହେଇଯାଉଛି। ଏବେ ମୁଁ ମୋର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ପ୍ରୟୋଗ କରିବି।
ଆରେ ନା ନା, ଇଏ କଣ? ଏ ତୀବ୍ର କିରଣ ଆମକୁ କ୍ଷୀଣ କରିଦଉଛି। ଅସୁର ରାଜ ଆମର ରକ୍ଷା କରନ୍ତୁ।
ହଁ, ଆମେ ଚାଲି ଯାଇପାରୁନୁ ମଧ୍ୟ।
ଇଏ କଣ ହଉଛି? ମୁଁ ଶକ୍ତିହୀନ କଣ ପାଇଁ ହେଇଯାଉଛି?
ତାପରେ କଣ ହେଲା କାକି? କଣ ପ୍ରଭୁ ଦତାତ୍ରେୟ ସେ ସମସ୍ତ ଅସୁରଙ୍କୁ ପରାସ୍ତ କରିଦେଲେ?
ଆଉ ମାତା ଲକ୍ଷ୍ମୀଙ୍କର କଣ ହେଲା? ସିଏ ତ ଏ କଥାରେ ଅଛନ୍ତି ନା?
ସ୍ୱାମୀ, ଏଇସବୁ କଣ?
ଏ ସମୟ ପ୍ରଶ୍ନ ପଚାରିବାର ନୁହେଁ ଦେବୀ।
ଦେଖ ଏ ନାରୀକୁ, ଅତ୍ୟନ୍ତ ରୂପବତୀ ନାରୀ ଇଏ। ଏପରି ସୁନ୍ଦରୀ ନାରୀର ସାଧୁ ଆଶ୍ରମରେ କି କାମ? ଇଏ ତ ଅସୁର ଲୋକରେ ରହିବା ଆବଶ୍ୟକ।
ପ୍ରଭୁ ଦତାତ୍ରେୟ, ମାତା ଲକ୍ଷ୍ମୀ ସଙ୍କଟରେ ଅଛନ୍ତି, ତାଙ୍କର ରକ୍ଷା କରନ୍ତୁ।
ଚାଲ ଏଇ ଦିଗରେ।
କଣ ସେ ଅସୁର ମାତା ଲକ୍ଷ୍ମୀଙ୍କର ଅପହରଣ କରିନେଲା? ତାପରେ କଣ ହେଲା କାକି?
ତାହେଲେ ପ୍ରଭୁ ଦତାତ୍ରେୟଙ୍କୁ ଦେବତାଙ୍କର ରକ୍ଷା କରିବାର ମୂଲ୍ୟ ଦେବାକୁ ପଡ଼ିଲା।
କଣ ହେଲା କାହ୍ନା, ତମେ ଏତେ ଚିନ୍ତିତ କାହିଁକି ଅଛ? କଣ କରିବି ଭ୍ରାତା, ସେଠାରେ ଧୃତାସୁର ଗୋକୁଳରେ ଗୋଟିଏ ପରେ ଗୋଟିଏ ସମସ୍ୟା ଉତ୍ପନ୍ନ କରୁଛି, ଆଉ ମୁଁ ଏଠାରେ ବସି କାହାଣୀ ଶୁଣୁଛି।
ସେ ଅସୁର ମାତା ଲକ୍ଷ୍ମୀଙ୍କୁ ଗୋଟେ ପାଲିଙ୍କିରେ ବାନ୍ଧି ସେ ନିଜ ମସ୍ତକରେ ରଖିଦେଲା।
ପୁତ୍ରୀ, ଏସବୁ କଥା ତୁମେ କେମିତି ଜାଣିଲ?
ଏ କଥା ମତେ ମୋ ମାତା ଶୁଣେଇଥିଲେ, ଏଥିପାଇଁ।
ରାଧା ସମ୍ପୂର୍ଣ୍ଣ ଉଚିତ କହୁଛି।
କୁଆଡ଼େ ଗଲା ସେ ନାରୀ? ଏବେ ତ ଏଇଠି ଥିଲା, ଖୋଜ ତାକୁ।
ଆଚ୍ଛା, ତାହେଲେ ସେହି ମୁହୂର୍ତ୍ତରେ ମାତା ଲକ୍ଷ୍ମୀ ସେଠାରୁ ଚାଲିଗଲେ।
ହଁ, ଆଉ ସେଇଥିପାଇଁ କୁହାଯାଇଛି ଯେ ଯିଏ ବି ଲକ୍ଷ୍ମୀ ମାତାଙ୍କୁ ତାଙ୍କ ପାଦ ତଳେ ରଖିଥାଏ, ତାଙ୍କୁ ଭବନର ପ୍ରାପ୍ତି ହେଇଥାଏ।
ହଁ, ଆଉ ଯିଏ ନିଜର କୋଳରେ ରଖିଥାନ୍ତି ତାଙ୍କୁ ପୁତ୍ର ରତ୍ନର ପ୍ରାପ୍ତି ହୋଇଥାଏ।
ଯିଏ ମାତା ଲକ୍ଷ୍ମୀଙ୍କୁ ହୃଦୟରେ ରଖନ୍ତି ତାଙ୍କର ସବୁ ମନସ୍କାମନା ପୂରଣ ହେଇଥାଏ।
ହଁ, କିନ୍ତୁ ବାଳକ, ଯିଏ ବି ମାତା ଲକ୍ଷ୍ମୀଙ୍କୁ ନିଜ ମସ୍ତକରେ ରଖନ୍ତି ତାଙ୍କୁ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଆଉ ଠିକ୍ ଏଇପରି ଅସୁରଙ୍କ ସହିତ ହେଲା। ଯୋଉ ମୁହୂର୍ତ୍ତରେ ମାତା ଲକ୍ଷ୍ମୀ ତାଙ୍କୁ ଛାଡ଼ି ଚାଲିଗଲେ, ସେଇ ମୁହୂର୍ତ୍ତରେ ସେ ବିଚଳିତ ହେଇଗଲେ। ଆଉ ସେଇ ଅବସରର ଲାଭ ନେବା ପାଇଁ ପ୍ରଭୁ ଦତାତ୍ରେୟ ଦେବତାଙ୍କୁ ସଂକେତ ଦେଲେ ଯେ ସେମାନେ ତାଙ୍କ ଉପରେ ଆକ୍ରମଣ କରିବା ଉଚିତ।
ସାବଧାନ ଜମ୍ବାସୁର!
ଆଉ ଇଏ ଥିଲା ମାତା ଲକ୍ଷ୍ମୀ ଆଉ ଦତାତ୍ରେୟଙ୍କ କଥା।
କାହ୍ନା, କାହାଣୀ ସମାପ୍ତ ହେଲା। ଚାଲ, ଏବେ ଆମର ଯିବା ଆବଶ୍ୟକ। ଭ୍ରାତା, ତମେ ଭୁଲି ଯାଉଛ ଯେ ଧୃତାସୁର ଜମ୍ବାସୁରର ବଂଶଜ, ଆଉ ତା ପାଖରେ ଅନେକ ଶକ୍ତି ଅଛି, ଯେପରିକି ଅଦୃଶ୍ୟ ହେଇଯିବା। ଆଉ ଅଦୃଶ୍ୟ ହବା ପରେ ତାକୁ କେବଳ ପୂର୍ଣ୍ଣ ଚନ୍ଦ୍ରମାର ପ୍ରକାଶରେ ହିଁ ଦେଖିହବ। ସେଥିପାଇଁ ଭ୍ରାତା, ଆମକୁ ପୂର୍ଣ୍ଣିମାର ପ୍ରତୀକ୍ଷା କରିବାକୁ ହବ।
ମିତ୍ର, ଯେତେବେଳେ ଦିନରେ କ୍ଷେତର ଏଇ ପରିସ୍ଥିତି, ତାହେଲେ ରାତ୍ରିରେ ଯେତେବେଳେ ବିଶ୍ରାମ ପାଇଁ ଯିବା ସେତେବେଳେ କ୍ଷେତର କି ସ୍ଥିତି ହବ? ଏଇ କ୍ଷେତର ରକ୍ଷା କିପରି ହବ ମିତ୍ର?
ନନ୍ଦରାଜ, ନନ୍ଦରାଜ, ଆମର ସହାୟତା କରନ୍ତୁ। ଜାଣିନି ସୁବଳ ବାବାଙ୍କର କଣ ହେଇଛି, ସିଏ ତ ଆମ କଥା ଶୁଣୁନାହାନ୍ତି।
କଣ ହେଇଛି ସୁବଳ ମାତା?
ସୁବଳର ବାବା ନିଜର ସମସ୍ତ ସମ୍ପତ୍ତି ଆଉ ଧନ ଏକ ପାତ୍ରରେ ରଖି ନଦୀ ତଟକୁ ପୋତି ଦେବାକୁ ଯାଇଛନ୍ତି, କିନ୍ତୁ କାରଣ ପଚାରିବାରୁ ସେ କିଛି ହେଲେ ବି କହିଲେନି।
କଣ? କିନ୍ତୁ ସେ ଏପରି କାହିଁକି କରିବେ?
ଗୋପାଳର ବାବା ମଧ୍ୟ କେବଳ ଏତିକି କହିଲେ ଯେ ଗ୍ରାମକୁ ଜଣେ ଜ୍ୟୋତିଷ ଆସିଛନ୍ତି, ସେ ତାଙ୍କୁ ଏପରି କରିବାକୁ କହିଛନ୍ତି, କିନ୍ତୁ କାହିଁକି ସେ ବିଷୟରେ ସେ କିଛି ବି କହିଲେନି।
ଅର୍ଥାତ୍ ସୁବଳ ବାବା ଆଉ ଅନ୍ୟ ବ୍ୟକ୍ତିମାନେ ଏସବୁ ସେଇ ଜ୍ୟୋତିଷ କଥାରେ ପଡ଼ି କରିଛନ୍ତି।
କିନ୍ତୁ ସେ ତୁମକୁ କିଛି ବି ତ କହିଥିବେ ଯେ ସେ ଏସବୁ କାହିଁକି କରୁଛନ୍ତି।
ସେ କେବଳ ଏତିକି କହିଲେ ଯେ ଏଇଥିରେ ହିଁ ଆମ ପରିବାରର ମଙ୍ଗଳ ହବ।
ମିତ୍ର,
ମିତ୍ର, ଏପର୍ଯ୍ୟନ୍ତ ସବୁକିଛି ଠିକଠାକ ଥିଲା, ଅକସ୍ମାତ ଏସବୁ କିପରି ହେଇଗଲା?
ସମୟ ଆସିଯାଇଛି ଗୋକୁଳ ବାସୀ, ପ୍ରସ୍ତୁତ ହେଇଯାଅ। କ୍ଷଣକରେ କିଛି ବି ରହିବନି ଏଠାରେ। ଏବେ ତୁମେ ଭୋକରେ ମରିବ ଅଥବା ମୋ ହାତରୁ।